ସମସ୍ତେ ଆସିଗଲ ଟିକି ପକ୍ଷୀର କାହାଣୀ ଶୁଣିବା ପାଇଁ? ଥରେ ରାଧୁ ଜଙ୍ଗଲରେ ବୁଲୁଥିଲା। ସେ ବହୁତ ସୁନ୍ଦର ପକ୍ଷୀଟିଏ ଦେଖିଲା। ଟିକି ପକ୍ଷୀଟି ବହୁତ ସୁନ୍ଦର ହୋଇଥିଲା, ରଙ୍ଗୀନ ହୋଇଥିଲା। ତାକୁ ଦେଖୁ ଦେଖୁ ଲୋଭ ଲାଗିଯିବ ସେମିତି ହୋଇଥିଲା। ତାକୁ ପକ୍ଷୀଟି ଦେଖି ଏତେ ଲୋଭ ଲାଗିଲା ଯେ ସେ ଭାବିଲା ସେହି ପକ୍ଷୀଟିକୁ ନେଇ ତା ଘରେ ରଖିବ। ସେ ପକ୍ଷୀଟିକୁ ଧରିବା ପାଇଁ ଗଛ ପଛପଟେ ଲୁଚି ରହିଲା ଆଉ ସୁଯୋଗ ଦେଖି ପକ୍ଷୀଟିକୁ ଧରିନେଲା। ପକ୍ଷୀଟି ଡରିଗଲା ଆଉ କହିଲା, ମତେ ଛାଡ଼ିଦିଅ, ମୁଁ ତୁମକୁ ତିନୋଟି ଦୁଃଖ ଦୂର ମନ୍ତ୍ର କହିବି ଆଉ ତୁମ ଜୀବନର ସବୁ ଦୁଃଖ ଦୂର ହୋଇଯିବ। ରାଧୁ କହିଲା, କି ମନ୍ତ୍ର କହ? ପକ୍ଷୀଟି କହିଲା, ମତେ ଛାଡ଼ିବା ମାତ୍ରେ ମୁଁ ତୁମକୁ ପ୍ରଥମ ମନ୍ତ୍ର ଦେବି, ଆଉ ଗଛ ଡାଳରେ ବସିଲା ପରେ ତୁମକୁ ଦ୍ୱିତୀୟ ମନ୍ତ୍ର ଦେବି, ଆଉ ଆକାଶକୁ ଉଡ଼ିଗଲା ପରେ ତୁମକୁ ତୃତୀୟ ମନ୍ତ୍ର ଦେବି। କିନ୍ତୁ ସେଥିପାଇଁ ମତେ ପ୍ରଥମେ ତୁମେ ଛାଡ଼ିବାକୁ ପଡ଼ିବ। ରାଧୁ ଏଥର ପକ୍ଷୀଟିକୁ ଛାଡ଼ିଦେଲା। ପକ୍ଷୀଟି ଉଡ଼ିଗଲା ଆଉ କହିଲା, ପ୍ରଥମ ମନ୍ତ୍ର, ଯାହା ବିତିଯାଇଛି ସେଥିପାଇଁ ଦୁଃଖ କର ନାହିଁ। ଯେତେ ବଡ଼ ଘଟଣା କିମ୍ବା ଭୁଲ ହୋଇଥିଲେ ମଧ୍ୟ ସେଥିପାଇଁ ପଶ୍ଚାତାପରେ ନିଜକୁ ନିଆଁରେ ଜଳେଇବା ଦରକାର ନାହିଁ, କାରଣ ଯାହା ହୋଇଯାଇଛି ତାକୁ ତୁମେ ବଦଳାଇ ପାରିବ ନାହିଁ। ଏହା କହି ପକ୍ଷୀଟି ଉଡ଼ିଯାଇ ଗଛ ଡାଳରେ ଯାଇ ବସିଲା। କହିଲା, ଦ୍ୱିତୀୟ ମନ୍ତ୍ରଟି ହେଉଛି, ଅନ୍ଧ ଭାବରେ କେଉଁ କଥାକୁ ବିଶ୍ୱାସ କର ନାହିଁ। ପ୍ରମାଣ ନ ମିଳିବା ଯାଏଁ ଯେଉଁ କଥା ବିଶ୍ୱାସଯୋଗ୍ୟ ନୁହେଁ କିମ୍ବା ତମେ ତାକୁ ଆଗରୁ କେବେ ଜାଣିନାହଁ, ସେହି କଥାକୁ ବିଶ୍ୱାସ କର ନାହିଁ। ଏହା କହି ପକ୍ଷୀଟି ବହୁତ ଉପରକୁ ଉଡ଼ିଗଲା ଆଉ ଗଛର ସବୁଠାରୁ ଉଚ୍ଚ ଡାଳରେ ଯାଇ ବସିଗଲା ଆଉ ବହୁତ ଜୋରରେ ହସିଲା। ରାଧୁ କିଛି ବୁଝିପାରିଲା ନାହିଁ ଓ ପଚାରିଲା, କଣ ହେଲା, ଏପରି ହସୁଛୁ କଣ ପାଇଁ? ପକ୍ଷୀଟି କହିଲା, ମୁଁ ତ ତୁମକୁ ବୋକା ବନେଇଦେଲି। ଅସଲି ଦୁଃଖ ଦୂର ମନ୍ତ୍ର ତ ମୋ ଭିତରେ ଥିଲା। ତମେ ଯଦି ମତେ ରଖି ମାରି ଦେଇଥାନ୍ତ, ତାହେଲେ ମୋ ଭିତରୁ ତମେ ତିନୋଟି ବଡ଼ ବଡ଼ ହୀରା ପାଇଥାନ୍ତ ଆଉ ସତରେ ତୁମ ଜୀବନର ସବୁ ଦୁଃଖ ଦୂର ହୋଇଯାଇଥାନ୍ତା। ରାଧୁ ଏହା ଶୁଣି ବହୁତ ପଶ୍ଚାତାପ କଲା ଓ ନିଜ ଉପରେ ବହୁତ ରାଗ ଆସିଲା। ସେ ହୀରା କଥା ଭାବି ନିଜକୁ ପଶ୍ଚାତାପର ନିଆଁରେ ଜଳାଇବାକୁ ଲାଗିଲା। ତାପରେ ପକ୍ଷୀଟି ଆକାଶକୁ ଉଡ଼ିଗଲା। ରାଧୁ କହିଲା, ଆରେ, ତୃତୀୟ ମନ୍ତ୍ର ନ ଦେଇ କୁଆଡ଼େ ଚାଲି ଯାଉଛ? ମୁଁ ତ ହୀରାକୁ ହରାଇଦେଲି, ଅନ୍ତତଃ ତୃତୀୟ ଶିକ୍ଷା ହିଁ ମତେ ଦେଇଦିଅ। ପକ୍ଷୀଟି କହିଲା, ତୃତୀୟ ଶିକ୍ଷାର କଣ କରିବ? ଯେଉଁ ଦୁଇଟି ଶିକ୍ଷା ଦେଇଥିଲି ତାକୁ ତ ଭୁଲି ସାରିଲଣି। ରାଧୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ପକ୍ଷୀଟି କହିଲା, ତୁମକୁ ମୋର ପ୍ରଥମ ଶିକ୍ଷା, ଯାହା ହୋଇଯାଇଛି ତାକୁ ଭୁଲିଯାଅ, ସେଥିପାଇଁ ଦୁଃଖ ଓ ପଶ୍ଚାତାପ କର ନାହିଁ, କାରଣ ତୁମେ ତାକୁ ବଦଳାଇ ପାରିବ ନାହିଁ। ତୁମେ କିନ୍ତୁ ମତେ ଛାଡ଼ି ଦେଇଥିବାରୁ ବହୁତ ପଶ୍ଚାତାପ କଲ। ଏବଂ ମୋର ଦ୍ୱିତୀୟ ଶିକ୍ଷା, ଯାହା ବିଶ୍ୱାସଯୋଗ୍ୟ ନୁହେଁ ତାକୁ ବିଶ୍ୱାସ କର ନାହିଁ। ତୁମେ କେମିତି ବିଶ୍ୱାସ କରିପାରିଲ କି ମୋ ଭଳି ଏତେ ଛୋଟ ପକ୍ଷୀ ଭିତରେ ତିନୋଟି ବଡ଼ ବଡ଼ ହୀରା ଥାଇପାରେ ବୋଲି? ରାଧୁର ମୁଣ୍ଡ ତଳକୁ ହୋଇଗଲା। ସେ ଅବାକ୍ ହୋଇ ରହିଗଲା। ପକ୍ଷୀଟି କହିଲା, ତଥାପି ମୁଁ ତୁମକୁ ତୃତୀୟ ମନ୍ତ୍ରଟି ଦେବି। ନୂଆ ଶିଖିବାର କିଛି ଅର୍ଥ ନାହିଁ ଯଦି ଏ ପର୍ଯ୍ୟନ୍ତ ଯାହା ଶିଖିଛ ତାକୁ ଉପଯୋଗ କରିନାହଁ। କଣ ବୁଝିଲ? ବଡ଼ ହୋଇଗଲା ପରେ ମଧ୍ୟ ପ୍ରଥମ ଶ୍ରେଣୀ ପାଠକୁ ଭୁଲି ଯାଅ ନାହିଁ।
ହଁ ପରା, ପୁଚୁକି ଖାଲି କହୁଛି କଲେଜ ଯିବି। ସ୍କୁଲ ପାଠ ତ ଠିକରେ ମନେ ନଥିବ, କଲେଜ ଯାଇ କଣ କରିବ?
ମତେ ବୋଉ ଯାହା ଶିଖେଇଛି ମୁଁ ସବୁ ମନେ ରଖିଛି। ତୁ କଣ ସବୁ ମନେ ରଖିଛୁ? ଖାଲି ମନେ ରଖିଲେ ହେବ ନାହିଁ, ତାକୁ କାର୍ଯ୍ୟରେ ମଧ୍ୟ ଲଗାଇବା ଦରକାର। କଣ ବୁଝିଲ? ଡିପ୍ଲୋମା, ଡିଗ୍ରୀ, ମାଷ୍ଟର କଲେ କଣ ହେବ ଯଦି ଦଶମ ଶ୍ରେଣୀ ଶିକ୍ଷା ହିଁ ମନେ ନାହିଁ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।